ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, +2ର ଫେଜ୍ 2 ମେରିଟ୍ ଲିଷ୍ଟଟି ପ୍ରକାଶ ପାଇସାରିଛି। ସୋ ନିଜ ମୋବାଇଲରେ କିପରି ଚେକ୍ କରିବେ, ଚାଲନ୍ତୁ ଜାଣିନେବା। ତ ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିନେବେ କିମ୍ବା ଗୁଗୁଲରେ ଆପଣମାନେ ସାମ୍ସ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ତ ଏଠାରେ ଦେଖନ୍ତୁ, ସାମ୍ସ ଓଡ଼ିଶାର ୱେବସାଇଟ୍ଟି ଯାହାକି ରହିଛି, ତ ତାର ଉପରେ ହିଁ କ୍ଲିକ୍ କରିନେବେ। ତାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଇଭଳି ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ ଯାହାକି ତଳକୁ ହିଁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ School and Mass Education Higher Secondary School +2, ତାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ତ ଦେଖନ୍ତୁ, ତା ଉପରେ ହିଁ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସୋ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ Phase 2 selection merit list, ତ ଏଇଭଳି ହିଁ ରହିଛି। ତ କ'ଣ କରିବେ ନା ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ଯାହାକି ଏଠାରେ ଦେଇଦେବେ। ନିଜର ଡିଷ୍ଟ୍ରିକ୍ଟକୁ ଦେଇସାରିଲା ପରେ ଏଠାରେ ନିଜର ବ୍ଲକଟିକୁ ହିଁ ସିଲେକ୍ଟ କରିନେବେ। ତ ଯେଉଁଠି ଆପଣମାନେ ଆପ୍ଲାଏ କରିଥିବେ, ତ ସେଇ ବ୍ଲକକୁ ଯାହାକି ସିଲେକ୍ଟ କରିନେବେ। ତ ବ୍ଲକ ସିଲେକ୍ଟ କରିସାରିଲା ପରେ ନିଜର କଲେଜଟିକୁ ହିଁ ସିଲେକ୍ଟ କରିନେବେ। ଯେଉଁ କଲେଜ ଗୁଡ଼ିକରେ ଆପଣମାନେ ଆବେଦନ କରିଛନ୍ତି, ତ ସେଇ କଲେଜ ଗୁଡ଼ିକ ସମସ୍ତ କଲେଜକୁ ଯାହାକି ଚେକ୍ କରିନେବେ। ଏବଂ ତାପରେ ଯାହାକି ଆପଣମାନେ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ରହିଛି, ତ ସେଥିରେ ହିଁ କ୍ଲିକ୍ କରିନେବେ। ତ ଏଠାରେ ଆର୍ଟ୍ସ ଉପରେ ମୁଁ କ୍ଲିକ୍ କରିନେଉଛି ଏବଂ ଶୋ ଉପରେ ହିଁ କ୍ଲିକ୍ କରିନେବେ। ଶୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ବର୍ତ୍ତମାନ ସମୟରେ ଏଇ କଲେଜରେ କେହି ବି ଯାହାକି ପାଇନାହାନ୍ତି। ତ ଆପଣଙ୍କର ଯେଉଁ କଲେଜରେ ପକାଇଥିବେ, ତ ତା'ର ନାଁ ଯାହାକି ଲିଷ୍ଟ ଏଠାରେ ଆସିଯିବ ଏବଂ ଯଦି ସିଟ୍ ନାହିଁ, ତାହେଲେ ନୋ ରେକର୍ଡ଼ସ୍ ଫାଉଣ୍ଡ ଯାହାକି ଶୋ କରିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଏଇ ପେଜ୍କୁ ମଧ୍ୟ ଆସିପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।